ଆପଣ ଏହାକୁ ପ୍ରାର୍ଥନା କହିପାରିବେ କିମ୍ବା ଅଭିଳାଷା କହିପାରିବେ, ମାନସିକ କହିପାରିବେ କିମ୍ବା ଭକ୍ତି କହିପାରିବେ। କିନ୍ତୁ ସୂର୍ଯ୍ୟ ଦେବତାରେ ଆସ୍ଥା ରଖୁଥିବା ଜଣେ ରାଜା ଏମିତି ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ଆଜି ଭାରତର ସପ୍ତମ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ। ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ ଏବଂ କାକଟୀୟ ବଂଶର ସବୁଠାରୁ ଶକ୍ତିଶାଳୀ ରାଜା ଗଣପତିଙ୍କ ସହିତ 3 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଯୁଦ୍ଧ ଲଢ଼ିଥିଲେ। ଗଣପତିଙ୍କୁ ଯୁଦ୍ଧରେ ପରାସ୍ତ କରି ବିପୁଳ ଧନରତ୍ନ ସହିତ ଯେତେବେଳେ ନରସିଂହ ଦେବ କଳିଙ୍ଗକୁ ଫେରି ଆସନ୍ତି, ସେତେବେଳେ ରାଜମହଲରେ ତାଙ୍କ ଭବ୍ୟ ସ୍ୱାଗତର ଆୟୋଜନ ରଖାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ବୀରତ୍ୱରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ପୁତ୍ର ସମ୍ମୁଖରେ ନିଜ ମନର ଅଭିଳାଷାକୁ ବ୍ୟକ୍ତ କରି କହିଲେ, ତମ ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ମୁଁ ଚାହେଁ ଯେ ତୁମେ ପଦ୍ମକ୍ଷେତ୍ର କୋଣାର୍କରେ ତାଠାରୁ ଅଧିକ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିରଟିଏ ତିଆରି କର। ନରସିଂହ ଦେବ ମାତାଙ୍କୁ ପ୍ରତିପ୍ରଶ୍ନ କଲେ, ସୂର୍ଯ୍ୟ ମନ୍ଦିର କାହିଁକି, ପୁଣି କୋଣାର୍କରେ କାହିଁକି? ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅତ୍ୟନ୍ତ ସୁନ୍ଦର ଓ ସୁକୁମାର ଥିଲେ। ସେ ସର୍ବଦା ନାରଦଙ୍କୁ କୌଣସି ନା କୌଣସି କଥାରେ ବିରକ୍ତ କରିଦେଉଥିଲେ। ତେଣୁ ଦିନେ ନାରଦ ଶାମ୍ବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ନାରଦ ଶାମ୍ବଙ୍କ ସୁନ୍ଦରତାର ପ୍ରଶଂସା କରି ତାଙ୍କୁ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ ଉତ୍ସାହିତ କଲେ। ଆଉ ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ ଯେ ଶାମ୍ବ ନିଜ ମା ସମାନ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଅଛନ୍ତି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ଏବଂ ସଙ୍ଗେ ସଙ୍ଗେ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ରୂପ ପାଇଁ ତମର ଏତେ ଅହଙ୍କାର, ସେହି ସୁନ୍ଦର ରୂପ ଏବେ ସଙ୍ଗେ ସଙ୍ଗେ ନଷ୍ଟ ହୋଇଯିବ। ଶାମ୍ବ ରାଜମହଲକୁ ଫେରି ଆସନ୍ତି। ମାତା ଯମମତୀଙ୍କୁ ଜଣାପଡ଼େ ଯେ ପିତା ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ପୁତ୍ରର ଏହି ଅବସ୍ଥା। ଏହା ଶୁଣି ସବୁ ରାଣୀମାନେ ଉତ୍ତପ୍ତ ହୋଇ ଉଠିଲେ। ଶେଷରେ ନାରଦଙ୍କୁ ଡକାଗଲା। ସେ ରୋଗମୁକ୍ତିର ଉପାୟ ବାହାର କଲେ ଏବଂ କହିଲେ ଯେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ଉଡ୍ର ଦେଶର କଣରେ ପଡ଼େ, ଯାହାର ନାଁ ହେଉଛି କୋଣାର୍କ। ଶାମ୍ବଙ୍କୁ ସେଠାକୁ ଯାଇ ସୂର୍ଯ୍ୟଦେବଙ୍କ ଆରାଧନା କରିବାକୁ ପଡ଼ିବ, ତେବେ ଯାଇ ଶାମ୍ବ ରୋଗମୁକ୍ତ ହୋଇପାରିବେ। ତେଣୁ ଶାମ୍ବ ମଧ୍ୟ ସୂର୍ଯ୍ୟଦେବଙ୍କ ଆରାଧନା କରିବା ପାଇଁ ବାହାରି ପଡ଼ିଲେ। ଅତ୍ୟନ୍ତ କଠିନ ଯାତ୍ରା ପରେ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚି ପାରିଥିଲେ। ଅନ୍ନଜଳ ତ୍ୟାଗ କରି 12 ବର୍ଷ କଠିନ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ ରୋଗମୁକ୍ତ ହେବାର ବରଦାନ ଦେଲେ। ସ୍ନାନ କରିବା ପରେ ଶାମ୍ବ ଯେତେବେଳେ ନଦୀରୁ ବାହାରକୁ ବାହାରି ଆସିଲେ, ସେ ରୋଗମୁକ୍ତ ହୋଇସାରିଥିଲେ ଏବଂ ତାଙ୍କ ହାତରେ ଏକ ଛୋଟ ପଥର ଥିଲା। ତାଙ୍କ ସୁନ୍ଦର ଓ ସୁକୁମାର ଶରୀରକୁ ଦେଖି ସମସ୍ତ ଅନୁଚର ଏବଂ ସୈନିକ ଅତ୍ୟନ୍ତ ଆଚମ୍ବିତ ହୋଇ ଉଠିଲେ। ଶାମ୍ବ ସେହି ପଥରକୁ ସେଠାରେ ସ୍ଥାପନ କରି ଗୋଟିଏ ଛୋଟ ମନ୍ଦିର ତିଆରି କରିଥିଲେ। କିନ୍ତୁ ଯେତେବେଳେ ସେ ଜାଣିପାରିଲେ ଯେ ସୂର୍ଯ୍ୟ ପୂଜାର ବିଧିବିଧାନ ଏଠି କାହାକୁ ବି ଜଣା ନାହିଁ, ସେ ଚିନ୍ତିତ ହୋଇଗଲେ ଏବଂ ପୁନର୍ବାର ସୂର୍ଯ୍ୟଦେବଙ୍କ ଧ୍ୟାନରେ ବସିଲେ। ସୂର୍ଯ୍ୟଦେବ ପୁନର୍ପ୍ରକଟ ହେଲେ ଏବଂ ଶାମ୍ବଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଯେ ସୁଦୂର ପଶ୍ଚିମର ଶାକ୍ୟ ଦେଶରେ ମାଗା ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜାର ବିଧିବିଧାନ ଜାଣିଛନ୍ତି। ଏହା ଶୁଣି ଶାମ୍ବ ଶାକ୍ୟ ଦେଶକୁ ଯିବା ପାଇଁ ବାହାରିଲେ, ଯାହାକୁ ଆଜିର ଇରାନ ବୋଲି କୁହାଯାଏ। ମାସ ମାସ ଦୀର୍ଘଯାତ୍ରା ପରେ 18 ଜଣ ମାଗା ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ଶାମ୍ବ କୋଣାର୍କକୁ ଫେରି ଆସିଥିଲେ ଏବଂ ଏମିତି ସୂର୍ଯ୍ୟ ମନ୍ଦିରରେ ପୂଜା ଆରମ୍ଭ ହୋଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ନରସିଂହ ଦେବଙ୍କୁ ଏହା ମଧ୍ୟ କହିଲେ ଯେ ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୁଁ ନିସନ୍ତାନ ଥିଲି, ସେତେବେଳେ ମୁଁ ମଧ୍ୟ ସେହି ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କଲି ଏବଂ ତମେ ମୋତେ ପୁତ୍ର ରୂପେ ପ୍ରାପ୍ତ ହେଲ। ରାଜମାତାଙ୍କ କଥା ଶୁଣି ନରସିଂହ ଦେବ କୋଣାର୍କରେ ସଂସାରର ସବୁଠାରୁ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ମାତାଙ୍କୁ ପ୍ରତିଶ୍ରୁତି ଦେଲେ। ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏ ଶିବେଶାନ୍ତରାୟ ଭାବରେ ଲୋକପ୍ରିୟ ଥିଲେ, ନିଜ ସହଯୋଗୀ ବିଶୁ ମହାରଣାଙ୍କ ସହ ମିଶି ମନ୍ଦିରର ପ୍ରତିରୂପ ନିର୍ମାଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ରାଜା ନରସିଂହ ଦେବ ମନ୍ଦିରର ପ୍ରତିରୂପକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଶୀଘ୍ର ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ। ଦୂର ଦୂରାନ୍ତରରୁ ପଥର ଅଣାଗଲା। ମନ୍ଦିର ନିର୍ମାଣ କାର୍ଯ୍ୟ ତୀବ୍ର ବେଗରେ ବଢ଼ିବାକୁ ଲାଗିଲା। 1200 ବଢ଼େଇଙ୍କ ନିହାଣ ମୁନରେ ଗଢ଼ା ହେଲା ଏକ ବିଶାଳ ରଥାକୃତିର ମନ୍ଦିର।
1200 ବଢ଼େଇଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ 12 ବର୍ଷ ପରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଥିଲା। କିନ୍ତୁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେହି ବିଶାଳ ମନ୍ଦିର ଚୂଡ଼ାରେ ଏକ ପଥର ତିଆରି କଳସ ସ୍ଥାପନ ହୋଇପାରୁନଥିଲା, ଯାହା କୌଣସି ଏକ ଶକ୍ତିଶାଳୀ ଚୁମ୍ବକୀୟ ପଥରରେ ତିଆରି ହୋଇଥିଲା। ଏପଟେ ରାଜା ନରସିଂହ ଦେବ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିପାରି ଧମକ ଦେଲେ ଯେ ଯଦି 12 ବର୍ଷ ପୂରିବାର ଶେଷ ରାତ୍ରି ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ସମସ୍ତଙ୍କ ମୁଣ୍ଡ କାଟ ହେବ। ଏହା ଶୁଣି ସମସ୍ତଙ୍କ ମନରେ ଭାଲେଣି ପଡ଼ିଲା, କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ଧର୍ମପଦ ଏବଂ ଲୋକେ ତାଙ୍କୁ ଧରମା ବୋଲି ଡାକୁଥିଲେ। ସେ ନିଜ ମାଆଙ୍କ ନିକଟରେ ବାପାଙ୍କୁ ଦେଖା କରିବାର ଅଳି କରିବାରୁ ତାଙ୍କ ମା ତାଙ୍କ ବାଡ଼ିର କିଛି ବରକୋଳିକୁ ଏକ ପୁଟୁଳିରେ ବାନ୍ଧି କହିଲେ କୋଣାର୍କ ଯିବା ପାଇଁ। ଧର୍ମପଦ ଖୋଜି ଖୋଜି ମନ୍ଦିର ବେଢ଼ା ପାଖରେ ପହଞ୍ଚିଥିଲା। କିନ୍ତୁ ବିଶୁ ମହାରଣା 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ କେବଳ ଦେଖିନଥିଲେ, ବରଂ ଘରର ବାଡ଼ି ବରକୋଳିକୁ ଦେଖି ସେ ନିଜ ପୁଅକୁ ଚିହ୍ନି ପାରିଥିଲେ। କିଛି କ୍ଷଣ ପରେ ଧର୍ମପଦ ନିଜ ପିତାଙ୍କୁ ଚିନ୍ତିତ ଦେଖି ଏହାର କାରଣ ପଚାରି ବୁଝିଲା। ପିତା ବିଶୁ ମହାରଣା କହିଲେ ଯେ କାଲି ସକାଳ ପର୍ଯ୍ୟନ୍ତ ମନ୍ଦିରରେ ଏକ ଦଧିନୋତି ସ୍ଥାପନ ହୋଇନପାରିଲେ ରାଜା ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦେବେ ବୋଲି ଘୋଷଣା କରିଯାଇଛନ୍ତି। ଏହା ଶୁଣି ଧରମା ଆଶ୍ଚର୍ଯ୍ୟ ହୋଇଗଲା। ସେ କାରିଗରୀ କୂଳର ପିଲା ମନ୍ଦିରରେ ଦଧିନୋତି ବସେଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ନିଜ ବାପାଙ୍କ ଅନୁମତି ନେଇ ମନ୍ଦିର ଚୁଳିକୁ ଚଢ଼ିଗଲା ଏବଂ ରାତାରାତି ମାପରୂପ କରି ଦଧିନୋତି ବସେଇବାରେ ସଫଳ ହୋଇଗଲା। ସକାଳ ହେବା ପୂର୍ବରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଯାଇଛି। ଏହା ଦେଖି ସମସ୍ତ କାରିଗର ବହୁତ ଖୁସି ହୋଇଗଲେ। କିନ୍ତୁ କିଛି କାରିଗର ସଙ୍ଗେ ସଙ୍ଗେ ଏହି କଥାର ବିରୋଧ କଲେ ଏବଂ କହିଲେ ଯେ ସକାଳୁ ଯେତେବେଳେ ରାଜା ଏହି କଥା ଜାଣିପାରିବେ ଯେ ଗୋଟିଏ 12 ବର୍ଷର ଛୋଟ ପିଲା ଏହି ମନ୍ଦିରରେ ଦଧିନୋତି ସ୍ଥାପନ କରିପାରିଲା, ଅଥଚ 1200 କାରିଗର କରିପାରିଲେ ନାହିଁ, ତେବେ ନିଶ୍ଚୟ ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସମସ୍ତ କାରିଗର ଏକଥା ଧର୍ମାକୁ ଜଣେଇଲେ। ଏହା ଶୁଣି ଧର୍ମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ତେଣୁ ନିଜ ଅପେକ୍ଷା 1200 କାରିଗରଙ୍କ ଜୀବନ ମୂଲ୍ୟବାନ। ଧର୍ମପଦ ନିଜ ପିତାଙ୍କୁ ବୁଝେଇ ମନ୍ଦିର ଚୁଳିକୁ ଚଢ଼ିଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ଏହି ଘଟଣାର କିଛି କ୍ଷଣ ପରେ ରାଜା ନରସିଂହ ଦେବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେ ସୂର୍ଯ୍ୟଦେବଙ୍କ ମୃତ୍ୟୁକୁ ଶୂନ୍ୟରେ ସ୍ଥାପିତ ହୋଇଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଶିବେ ସାନ୍ତରାଇଙ୍କର ଭରି ଭରି ପ୍ରଶଂସା କଲେ। ସେ ଘୋଷଣା କଲେ ଯେ ମାଘ ଶୁକ୍ଳ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ଶିବେ ସାନ୍ତରାଇ କହିଲେ, ରାଜନ, ତିଥି ତ ଭଲ, କିନ୍ତୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ନୁହେଁ। ରାଜା ନରସିଂହ ଦେବ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କଲେ। ଶିବେ ସାନ୍ତରାଇ କିନ୍ତୁ ବାଦ ବିବାଦ ନକରି ସବୁଦିନ ପାଇଁ ସେଠାରୁ ଚାଲିଯାଇଥିଲେ। ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା, କିନ୍ତୁ ବହୁତ ଶୀଘ୍ର ଅମଙ୍ଗଳ ଘଟିବା ଆରମ୍ଭ ହୋଇଗଲା। ସର୍ବପ୍ରଥମେ ମନ୍ଦିର ଉପରେ ଥିବା ବିରାଟ ସିଂହ ମୂର୍ତ୍ତିଟି ତଳକୁ ଖସି ପଡ଼ିଲା। ତାପରେ ମନ୍ଦିରରୁ ଅନେକ ଗୁଡ଼ିଏ ପଥର ଖସିବା ଆରମ୍ଭ ହୋଇଗଲା। ରାଜା ନରସିଂହ ଦେବ ଏବେ ବୁଝିପାରୁଥିଲେ ଯେ ଶିବେ ସାନ୍ତରାଇ ଯାହା କହୁଥିଲେ ତାହା ଠିକ୍ ଥିଲା, କିନ୍ତୁ ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ବହୁ ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକ ଘଞ୍ଚ ଜଙ୍ଗଲରେ ମଧ୍ୟ ପରିଣତ ହୋଇଯାଇଥିଲା ଏବଂ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଯାଇଥିଲା। ଇଂରେଜମାନଙ୍କ ଶାସନ କାଳରେ ଏହି ମନ୍ଦିରର ଅବସ୍ଥିତି ଜଣାପଡ଼ିବା ପରେ ସେମାନେ ହିଁ ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଆଉ ଆଜି ଆପଣ ସେହି ଭବ୍ୟ ମନ୍ଦିରର କେବଳ ଭଗ୍ନ ଅଂଶକୁ ଦେଖିବାକୁ ପାଉଛନ୍ତି। ସେହି ସମୟର ଲୋକମାନଙ୍କର ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଓ ଭୂଗୋଳ ଶାସ୍ତ୍ରର ଜ୍ଞାନବିଧି ଆଜି ମଧ୍ୟ ଆଧୁନିକ ଯୁଗର ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏ ଥିଲା ଏହି ମନ୍ଦିର ତିଆରି ହେବା ପଛର କାହାଣୀ। ଏହା ବ୍ୟତୀତ ଏହି ମନ୍ଦିରରେ ଏକ ଶକ୍ତିଶାଳୀ ଚୁମ୍ବକୀୟ ପଥର ଲାଗିଥିଲା, ଯାହା ସାହାଯ୍ୟରେ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତି ଶୂନ୍ୟରେ ସ୍ଥାପିତ ହୋଇପାରିଥିଲା। ସେଇ ଚୁମ୍ବକୀୟ ପଥର ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।